ଆଖିରୁ ଟୋପେ ଲୁହ ଝରିଲେ ତୋ ଛାତିରୁ ପରା ଲହୁ ଝରେ। ମୋ ଉପରେ ଧୂଳି ଟିକେ ପଡିଗଲେ ତତେ ପଥର ପଡିଲା ପରି ଲାଗିଲା। ଏ ଅପା, ହ୍ୟାଲୋ ହ୍ୟାଲୋ, ଆଜି ତୋର ସେଇ ଅଂଶ ତତେ ପଚାରୁଥିଲ। ତୁ ଥରୁଟେ ସତ କଥା କହିଦେ ଅପା। ହେଇ ଅପା, ତୁ ଥରୁଟେ ସତ କଥା କହିଦେ ଅପା, ତତେ ତ ଅଂଶୁର ରାଣ।
ଏ ଅଂଶୁ, ରାଣ ନିୟମ ପକେଇ ମୋ ପାଖରୁ ସତ କଥା ଆଦାୟ କରୁଛୁ ଅଂଶୁରେ? ତୋତେ ବି ତୋ ଅପାର ନିୟମ, ତୁ ବାପାଙ୍କୁ କିଛି କହିବନି। କେବଳ ଏତିକି ଜାଣିର, ତୋ ଅପା ଗଙ୍ଗା ଜଳ ପରି ନିର୍ମଳ, ଫୁଲ ପରି ନିଷ୍ପାପ।
ଏ ଅପା, ହ୍ୟାଲୋ, ତୁ କାହିଁକି ଏମିତି ମିଛ କଥା କହିଲୁ? ହଁ, ଜାଣି ଶୁଣି ଏ ଘରେ ତୁ ନାଟକ କାହିଁକି କଲୁ ଅପା? ତୋ ନିଜକୁ ତୁ ଏତେ ବଦନାମ କରିଦେଲୁ କାହିଁକି ଲୋ ଅପା? କାହିଁକି?
ମୁଁ ଯଦି ସତ କହିଥାନ୍ତି, ବାପା କଣ ଏ ଘରୁ ମତେ ଯିବାକୁ ଦେଇଥାନ୍ତେ? ସିଏ କଣ ମତେ ଘୃଣା କରିଥାନ୍ତେ?
ଏ ଅପା, ତୁ ଏ ଘର ଛାଡି ଯାଆନି ଅପା। ତୁ ଏ ଘର ଛାଡି ଚାଲିଗଲେ ମୁଁ ବଞ୍ଚି ପାରିବିନି।
ସେମିତି କହନି ରେ। ତୁ କଣ ଚାହୁଁଛୁ, ମୁଁ ଏ ଘର ଛାଡ଼ିଗଲେ ଶାନ୍ତିରେ ରହିବି? ନାଇଁ ରେ ପାଗଳା, ତୋ କଥା, ବାପା କଥା ମୋର ପ୍ରତି ମୁହୂର୍ତ୍ତରେ ମନେ ପଡେ। ଏ ପାଗଳା, ମୁଁ ଏ ଘର ଛାଡ଼ି ଚାଲିଗଲେ ନା ସବୁ କିଛି ସମସ୍ୟାର ସମାଧାନ ହେଇଯିବ ରେ। ତୋ କଥା ଭାବି ଭାବି ଆଖି ଦିଟା ଯେତେବେଳେ ଥକି ପଡ଼ିବ, ସେତେବେଳେ ଆପେ ଆପେ ଆଖିଟା ବନ୍ଦ ହେଇଯିବ।
ତୁ ମତେ ଛାଡି ଯାଆନି ଲୋ ଅପା। ତୁ କାହିଁକି ଛାଡି ଚାଲି ଯାଉଛୁ? ମୁଁ ତୋ ବିନା ବଞ୍ଚି ପାରିବିନି ଲୋ।
ଏ, ଚୁପ୍ କର ତୁ। ଆରେ, ମୁଁ ପୁରା ଆଉ ଜଣକୁ କଥା ଦେଇଛି। ମୁଁ ଯଦି ସେଠିକି ନ ଯାଏ, ତାହେଲେ ସେ ଲୋକଟା ପାଖରେ ମୁଁ ମିଛେଇ ହେଇଯିବି। ଏ ଅଂଶୁ, ବାପାଙ୍କର ଯତ୍ନ ନବୁ, ଠିକ ସମୟରେ ଖିଆପିଆ କରିବୁ, ବାପାଙ୍କୁ ମେଡିସିନ ଦବୁ, ଆଉ ଶିଖା ସାଙ୍ଗରେ ଜମା ବି ଝଗଡ଼ା କରିବୁ। ଯାଉଛି, ଯାଉଛି।
ହେ ଅପା, ଗଲାବେଳେ ମୁଁ ତୋତେ ଗୋଟେ ଜିନିଷ ମାଗିବି, ତୁ ମତେ ଦବୁ?
ଆରେ, କଣ ଅଛି ଯେ ମୋ ପାଖରେ ମୁଁ ତୋତେ ଦେବି?
ବହୁତ କିଛି ଅଛି, ବହୁତ କିଛି ଅଛି ଲୋ ଅପା। ତୁ ଶେଷରେ ମତେ ଋଣମୁକ୍ତ କରିବାକୁ ଯାଇ ଆଉ ଜଣଙ୍କ ପାଖରେ ବିକ୍ରି ହେଇଗଲୁ ଲୋ ଅପା। ଭୁଲରେ ତୁ ମୋ ଭଉଣୀ ହେଇଗଲୁ ଲୋ। ତୁ ମୋ ମା ହବାର।
ଅଂଶୁ!